ନିର୍ବାଚନକୁ ନେଇ ରାଜନୀତି ସରଗରମ ହୋଇସାରିଛି। ରାଜନୀତିରେ ବାଜିମାତ କରିବା ପାଇଁ ବିଭିନ୍ନ ଦଳ ତାଙ୍କର ଭିନ୍ନ ଭିନ୍ନ ମୁଦ୍ଦା ନେଇ ରାଜନୀତି ମଇଦାନକୁ ଓହ୍ଲାଇ ସାରିଛନ୍ତି। ହରିୟାଣା ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ଶନିବାର ଦିନ ନିର୍ବାଚନୀ ଇସ୍ତାହାର ପ୍ରକାଶ କରିଛି। କଂଗ୍ରେସର 40 ପୃଷ୍ଠାର ଇସ୍ତାହାରରେ ବିଭିନ୍ନ ଘୋଷଣା କରାଯାଇଛି। ଏଥିରେ ଲୋକଙ୍କୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ଚିକିତ୍ସା ଯୋଗାଇ ଦେବା ଏବଂ ମହିଳାମାନଙ୍କୁ ପ୍ରତି ମାସରେ 2000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦିଆଯାଇଛି। ଏହା ବ୍ୟତୀତ କୃଷକମାନଙ୍କୁ ସତଲେଜ ଯମୁନା ଲିଙ୍କ କେନାଲରୁ ଜଳ ଯୋଗାଇ ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ 40 ପୃଷ୍ଠାର ଇସ୍ତାହାର ପ୍ରକାଶ ପାଇଛି। ଇନ୍ଦିରା ଲଡଲି ବେହେନ ସମ୍ମାନ ଯୋଜନା ଅଧୀନରେ କଂଗ୍ରେସ 18 ବର୍ଷରୁ 60 ବର୍ଷ ମଧ୍ୟରେ ମହିଳାଙ୍କୁ ମାସକୁ 2000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛି। ଏହା ବ୍ୟତୀତ ପୁରୁଣା ଭତ୍ତା ଯୋଜନାରେ ମଧ୍ୟ ପରିବର୍ତ୍ତନ କରିବା ସହ ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ ଏବଂ ବିଧବା ମହିଳାଙ୍କୁ ଦିବ୍ୟାଙ୍ଗ ଏବଂ ବିଧବା ଭତ୍ତା ମାଧ୍ୟମରେ ମାସକୁ 6000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବାକୁ ଘୋଷଣା କରିଛି। 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ଯୋଗାଇ ଦେବାକୁ ଘୋଷଣା କରାଯାଇଥିଲା ବେଳେ ସହରରେ ମେଟ୍ରୋ ରେଳ ଲାଇନ୍ ଏବଂ ଇକୋ ଫ୍ରେଣ୍ଡଲି ପରିବେଶ ସୃଷ୍ଟି ପାଇଁ ହରିୟାଣା କଂଗ୍ରେସ କାର୍ଯ୍ୟ କରିବ। ସେହିପରି ପୂର୍ବାଞ୍ଚଳ ଲୋକଙ୍କ ପାଇଁ ଛୋଟଘାଟ ନିର୍ମାଣ କରିବାକୁ ପ୍ରତିଶ୍ରୁତି ଦେଇଛି। ଏହା ବ୍ୟତୀତ ସିଲିଣ୍ଡର ପିଛା 500 ଟଙ୍କା, ଗୁଣାତ୍ମକ ଶିକ୍ଷା, ଯୁବକମାନଙ୍କୁ ରୋଜଗାର, କୃଷି, କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଜନକଲ୍ୟାଣକାରୀ ଯୋଜନା ଆଣିବାକୁ କଂଗ୍ରେସ ଘୋଷଣା କରିଛି। ଚାଷୀଙ୍କ ଉନ୍ନତି ପାଇଁ ଦଳ କୃଷକ ଆୟୋଗ ଗଠନ ଏବଂ ଫସଲର ସର୍ବନିମ୍ନ ସହାୟତା ମୂଲ୍ୟ ଏମ୍ଏସ୍ପି ଉପରେ ଗ୍ୟାରେଣ୍ଟି ଦେଇଛି। କଂଗ୍ରେସ ଦେଇଥିବା ପ୍ରତିଶ୍ରୁତି କେତେ ଦୂର ରଖିପାରୁଛି, ତାହା ଦେଖିବା ବାକି ରହିଲା।